ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟ୍ରିଟ୍ ଓଡ଼ିଆରେ। ଆଜି ଆମେ ଲାଉରେ ପୋଡ଼ପିଠା ତିଆରି କରିବା। ନର୍ମାଲ ପୋଡ଼ପିଠା ଅପେକ୍ଷା ଲାଉରେ ତିଆରି ହେଇଥିବା ପୋଡ଼ପିଠାର ଟେଷ୍ଟ ବହୁତ ଭଲ ଆସେ ଆଉ ବହୁତ ନରମ ବି ତିଆରି ହୁଏ। ଆଗକୁ ରଜ ପର୍ବ ଆସୁଛି, ଆପଣ ରଜରେ ଏଇ ମୋ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଉ ପୋଡ଼ପିଠା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି ପ୍ରାୟ 250 ଗ୍ରାମ। ଗୋଟେ କଷି ଲାଉକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାପରେ ଧୋଇକି ରଖିଛି। ମୁଁ ଏଠି ପ୍ରାୟ 2 କପ୍ ଚପ୍ ହେଇଥିବା ଲାଉ ନେଇଛି। ଗୁଡ଼ ଆମେ ନେବା ଏଠି 200 ଗ୍ରାମ, 1 କପ୍ କୋରା ନଡ଼ିଆ ଆଉ 3 ଟେବଲ୍ ସ୍ପୁନ୍ ନଡ଼ିଆକୁ ଚପ୍ କରିକି ନେଇଛି। 1 କପ୍ ଗୁଣ୍ଡ ହେଇଥିବା ପନିର ନେଇଛି। କିଛି କାଜୁକୁ ଫାଳ ଫାଳ କରିକି ଏମିତି କାଟିକି ରଖିଛି ଆଉ କିଛି କିସମିସ୍ ନେଇଛି। 2-3ଟି ଛୋଟ ତେଜପତ୍ର ନେଇଛି। ମୁଁ ଏଠି 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ନେଇଛି ଆଉ 5-6ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ହାଫ୍ ଇଞ୍ଚ ଅଦାକୁ ଚପ୍ କରିକି ନେଇଛି ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଗୋଟେ କୁକର୍ ନେବା ଆଉ ସେଥିରେ ଆମେ କାଟିକି ରଖିଥିବା ଲାଉ ପକାଇବା। ଏଥିରେ ଆମେ ଦେବା ଗୋଟେ ଗ୍ଲାସ୍ ପାଣି ଆଉ ଏଥିରେ କିଛି ବି ପକାଇବାନି। ତାପରେ କୁକର୍କୁ ବନ୍ଦ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଗ୍ୟାସ୍ରେ କୁକ୍ କରିବା। ସେକେଣ୍ଡ ହ୍ୱିସିଲ୍ ଆସିଗଲାଣି। ମୁଁ ଏଥର ଗ୍ୟାସ୍କୁ ବନ୍ଦ କରିନେଉଛି। 5-10 ମିନିଟ୍ ଛାଡ଼ିକି ଟିକେ ଥଣ୍ଡା ହେଲା ପରେ ମୁଁ କୁକର୍ ଖୋଲି ନେଉଛି। ଲାଉ ଏବେ ଭଲ ଭାବରେ ସିଝି ଯାଇଛି। ଗୋଟେ ଜାଗାକୁ ଲାଉକୁ ଛାଣିକି ବାହାର କରିନେବା। ଲାଉରେ ଯେଉଁ ପାଣି ଥିଲା, ମୁଁ ସେଟାକୁ ବାହାର କରିନେଇଛି। ଏବେ ଏ ଲାଉକୁ ଆମେ ଭଲ ଭାବରେ ଟିକେ ଚକଟି ନେବା। ଯେହେତୁ ଲାଉ ଏବେ ବି ବହୁତ ଗରମ ଅଛି, ଆପଣ ଆକୁ ହାତରେ ଚକଟିବେନି। ଆପଣ ଏହାକୁ ଚକଟିବା ପାଇଁ କୌଣସି ଗ୍ଲାସ୍ କିମ୍ବା ଗିନା କିମ୍ବା କୌଣସି ଡାଲଚଟୁ ୟୁଜ୍ କରିପାରିବେ। ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏବେ ଗୋଟେ କଢ଼େଇରେ ଆମେ 1.5 ଗ୍ଲାସ୍ ପାଣି ଗରମ କରିନେବା। ପାଣି ଫୁଟିବା ଆରମ୍ଭ ହେଲେ ଆମକୁ ଗୋଟେ ଗୋଟେ କରି ସବୁ ଜିନିଷ ପକାଇବାକୁ ପଡ଼ିବ। ତେଣୁ ସବୁ ଜିନିଷ ବିଲକୁଲ ପାଖରେ ଆପଣ ରେଡ଼ି ରଖିଥିବେ ଆଉ ତାପରେ ହିଁ ଆପଣ ପାଣି ଫୁଟିବା ପାଇଁ ବସେଇବେ। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ପକାଇବା ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମୁଁ ଏଠି ଗୁଡ଼ ବି ପକାଇଦେଲି ପାଣିରେ ଆଉ ଭଲ ଭାବରେ ୟାକୁ ମିଶାଇ ନେବା। ଗୁଡ଼ ଆପଣ ଭାଙ୍ଗିକି ବି ପକାଇ ପାରନ୍ତି, ନହେଲେ ଏମିତି ଗୋଟା ପକାଇଲେ ବି ଗୁଡ଼ କିଛି ସମୟ ପରେ ପାଣିରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଗୁଡ଼ ପାଣିରେ ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। ଏବେ ଚପ୍ ହେଇଥିବା ନଡ଼ିଆ ପକାଇବା, ଚପ୍ ହେଇଥିବା ଅଦା ପକାଇବା ଆଉ ଏଥିରେ କୋରା ନଡ଼ିଆ ବି ପକାଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ଆମେ ଯେଉଁ ପନିର ରଖିଥିଲେ, ତାକୁ ହାତରେ ଏମିତି ଗୁଣ୍ଡ କରିକି ପକାଇବା। ପାଣି ଆମର ଅଲରେଡ଼ି ବହୁତ ଗରମ ଅଛି, ତେଣୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଭଲ ଭାବରେ ଥରେ ଗୋଳେଇବା। ଏବେ ଆମେ ଏଥିରେ ଚାଉଳ ଗୁଣ୍ଡ ପକାଇବା ଷ୍ଟାର୍ଟ କରିବା। ଚାଉଳ ଗୁଣ୍ଡ ଯେତେବେଳେ ପକାଇବେ, ଏକା ସାଙ୍ଗରେ ସବୁତକ ପକାଇବେନି, ଟିକେ ଟିକେ କରି ବିଞ୍ଚି ବିଞ୍ଚିକି ପକାଇବେ ଆଉ ସାଙ୍ଗରେ ହିଁ ଆପଣ ଏହାକୁ ଗୋଳେଇ ଚାଲିଥିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଆକୁ ନ ମିଶାଇବେ, ତାହେଲେ ଭଲ ଭାବରେ ଚାଉଳ ଗୁଣ୍ଡ ମିଶିବନି ଆଉ ଗୋଟା ଗୋଟା ହେଇକି ବିଣ୍ଡା ହେଇକି ରହିଯିବ। ତେଣୁ ଆକୁ କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିଥିବେ, ଯାହାଫଳରେ ଚାଉଳ ଗୁଣ୍ଡଟା ଭଲ ଭାବରେ ଆମର ଜନ୍ତି ହେଇଯିବ। ହଁ, ଆଉ ଗୋଟେ ଜିନିଷ ତ ମୁଁ ଭୁଲିଗଲି। ଯେଉଁ ଲାଉ ଆମେ ସିଝେଇକି ରଖିଥିଲେ, ତାକୁ ଚାଉଳ ଗୁଣ୍ଡ ପକାଇବା ଆଗରୁ ପକାଇଦେବେ। ମୁଁ ଯେହେତୁ ଭୁଲି ଯାଇଛି, ମୁଁ ଏବେ ପକାଇ ଦେଉଛି, କିନ୍ତୁ କିଛି କଥା ନାହିଁ, ଏଇଟା ବି ଏବେ ଭଲ ଭାବରେ ଗୋଳେଇ ଦେଲେ ମିଶିଯିବ ତା ସାଙ୍ଗରେ। କିନ୍ତୁ ଯେତେବେଳେ ଆପଣ ନିଜେ ବନେଇବେ, ଚାଉଳ ଗୁଣ୍ଡ ପକାଇବା ଆଗରୁ ଲାଉକୁ ପକାଇଦେବେ। ଏବେ ଆମେ ଡ୍ରାଇ ଫ୍ରୁଟ୍ସ ବି ପକାଇ ନେବା। ଡ୍ରାଇ ଫ୍ରୁଟ୍ସ ଆପଣ ଭାଜିକି ପକାଇ ପାରିବେ, ନହେଲେ ସେମିତି ବି କଞ୍ଚା ପକାଇ ପାରିବେ। ଗୋଲମରିଚ ପାଉଡ଼ର ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିକି ୟାକୁ ଭଲ ଭାବରେ କିଛି ସମୟ ଗୋଳେଇବା, ଯେମିତି ଚାଉଳରେ ଥିବା ପାଣିଟା ଧୀରେ ଧୀରେ ସୋକ୍ ହେଇଯିବ। ଏଇଟା ଏବେ ହେଇଗଲାଣି, କାହିଁକିନା ତଳୁ ଲାଗିବା ଆରମ୍ଭ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଆର ସାଇଡ଼୍କୁ ମୁଁ ରଖିଦେଉଛି। ପ୍ରାୟ ୟାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଟିକେ ପବନ ବାଜିକି ଥଣ୍ଡା ହେବା ପାଇଁ ଦେବି। 15-20 ମିନିଟ୍ ହେଇଗଲାଣି। ଏଥର ପୋଡ଼ପିଠାକୁ ପୋଡ଼ିବା ପାଇଁ ଯୋଗାଡ଼ ଷ୍ଟାର୍ଟ କରିବା। ତାହେଲେ ମୁଁ ଏଠି ଗୋଟେ କଢ଼େଇରେ ଗୋଟେ ଗିନା ଲୁଣ ପକାଇକି ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ି ନେଉଛି। ଯେମିତି ମୁଁ ମୋ କେକ୍ର ରେସିପିରେ ଆପଣଙ୍କୁ କରିକି ଦେଖେଇଥିଲି, ସେମ୍ ପ୍ରୋସେସ୍। ଯେତେ ପର୍ଯ୍ୟନ୍ତ ଏଇଟା ଗରମ ହେଉଛି, ନେକ୍ସଟ ଷ୍ଟେପ୍ କରିବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ୟା ଜାଗାରେ ଆପଣ ଘରେ ୟୁଜ୍ ହେଉଥିବା ରେଗୁଲାର କଂସା ବା ବଡ଼ ତାଟିଆ ବି ୟୁଜ୍ କରିପାରିବେ। ଏଥିରେ ଆମେ 2-3 ଚାମଚ ପାଣି ଛିଞ୍ଚି ନେବା ଆଉ ତା ଉପରେ ପକାଇବା ଆମେ କଦଳୀ ପତ୍ର। ଦେଖନ୍ତୁ, ମୁଁ ଏଠି ଦୁଇଟା କଦଳୀ ପତ୍ର ନେଇଛି ଛୋଟ ଛୋଟ ସାଇଜ୍ର। ଆଉ ଏଇଟା ଫ୍ରେଶ୍ କଦଳୀ ପତ୍ର ନୁହେଁ, ମୁଁ ୟାକୁ ପ୍ରାୟ 5-6 ଘଣ୍ଟା ଆଗରୁ କାଟି ଆଣିଥିଲି। ଆଉ ଏଇଟା ଏବେ ଟିକେ ଝାଉଁଳି ଯାଇଛି, ଯାହାଫଳରେ କି ଏଇଟା ସେଟ୍ ହେବା ପାଇଁ ଆମକୁ ବହୁତ ସୁବିଧା ହେଇଯିବ। ଯଦି ଆପଣ ଫ୍ରେଶ୍ କଦଳୀ ପତ୍ର ଆଣିବେ, ତାହେଲେ ତାକୁ ଟିକେ ନିଆଁରେ ଲୋ ଫ୍ଲେମ୍ରେ ଦେଖେଇଦେବେ, ସେଇଟା ଝାଉଁଳି ଯିବ ଆଉ ତାପରେ ଆପଣ ୟାକୁ ୟୁଜ୍ କରିବେ, ତାହେଲେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଆମେ ୟା ଉପରେ ଟିକେ ଘିଅ ଲଗାଇଦେବା। ମୁଁ ଆଗରୁ ବି କହିଛି, ଆପଣ ଘିଅ ଜାଗାରେ ତେଲ ୟୁଜ୍ କରିପାରିବେ, କିନ୍ତୁ ଯଦି ଘିଅ ଲଗାଇବେ ତା'ର ବାସ୍ନା ବହୁତ ଭଲ ଆସିବ ପିଠାର। ଏବେ ଆମେ ଜନ୍ତିକି ରଖିଥିବା ସାମଗ୍ରୀକୁ ଏଥିରେ ଭଲ ଭାବରେ ଏଥିରେ ସେଟ୍ କରିନେବା। ଯେହେତୁ ଏଇଟା ଏବେ ବେଶୀ ଗରମ ନାହିଁ, ତାହେଲେ ଆମେ ୟାକୁ ହାତ ଲଗେଇକି ଆରାମରେ ସେଟ୍ କରିପାରିବା। ଯଦି ଆପଣ ଗରମ ଗରମ ୟାକୁ ଏମିତି ପୋଡ଼ିବା ପାଇଁ ବସେଇବେ, ତାହେଲେ ଆପଣ ଏମିତି ହାତ ଲଗେଇକି ୟାକୁ ସେଟ୍ କରିପାରିବେନି। ୟାକୁ ଭଲ ଭାବରେ ହାତରେ ଏମିତି ପ୍ରେସ୍ କରିନେବେ, ଯାହାଫଳରେ କି ମଝିରେ କିଛି ଗ୍ୟାପ୍ ରହିଯିବନି ଆଉ ଭଲ ଭାବରେ ଟାଇଟ୍ ହେଇକି ଏଇଟା ସେଟ୍ ହେଇଯିବ, ଯାହାଫଳରେ ଭଲ ଭାବରେ ପୋଡ଼ ପିଠାଟା ପୋଡ଼ି ବି ହେବ ଆଉ କାଟିଲା ବେଳକୁ ଭଲ ଭାବରେ କଟିବ ବି। ଉପରେ ଆମେ ଟିକେ ଘିଅ ହାତ ଲଗେଇଦେବା, ଯାହାଫଳରେ ଭଲ ଫ୍ଲେଭର୍ ଆସିବ ୟାର। ଏବେ ଯେଉଁ କଢ଼େଇକୁ ପ୍ରିହିଟ୍ କରିବାକୁ ବସେଇଥିଲେ, ସେଇଟା ଗରମ ହେଇଗଲାଣି। କଭର୍ ଖୋଲିବା, କଢ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ କୌଣସି ଛୋଟ ଗିନା ବା କୌଣସି ଟିଫିନ୍ କଭର୍ ବି ୟୁଜ୍ କରିପାରିବେ। ଏବେ ଆମେ ଷ୍ଟାଣ୍ଡ ଉପରେ ପିଠାକୁ ରଖିବା। ଏଥର କଭର୍ କରିନେବା ଆଉ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ ଆଉ ତାପରେ 50 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ପ୍ରାୟ ଆମକୁ ଏଥିରେ ଗୋଟେ ଘଣ୍ଟା ସମୟ ଲାଗିଯିବ। ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିନେଉଛି ଆଉ କଭର୍କୁ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି ଉପରୁ। ଏବେ ଆମେ ୟାକୁ ସାବଧାନୀର ସହିତ ବାହାରକୁ କାଢ଼ି ନେବା। ପିଠା ଏବେ ହେଇଛି କି ନାହିଁ ଜାଣିବା ପାଇଁ ଆପଣ ଏମିତି ଉପରେ ହାତ ଲଗେଇକି ଦେଖିପାରିବେ। ଯଦି ହାତରେ କିଛି ନ ଲାଗୁଛି, ତାହେଲେ ପିଠା ଭଲ ଭାବରେ ପୋଡ଼ି ହେଇଯାଇଛି ବୋଲି ଜାଣିପାରିବେ। ୟାକୁ ଓଲଟେଇବା ପାଇଁ ମୁଁ ଗୋଟେ ବଡ଼ ପ୍ଲେଟ୍ ଉପରେ ୟାକୁ ଓଲଟେଇ ନେଉଛି। ଏମିତି ତ ପୋଡ଼ ପିଠାକୁ ଥଣ୍ଡା କରିକି ହିଁ କଢ଼ାଯାଏ, କିନ୍ତୁ ମୁଁ ୟାକୁ ଏବେ ହିଁ ଆପଣଙ୍କୁ ଗରମ ଗରମ କାଢ଼ିକି ଦେଖାଉଛି। ଏବେ ବି ଏଇଟା ବହୁତ ଗରମ ଅଛି, ୟାକୁ ବହୁତ ସାବଧାନୀର ସହିତ କାଢ଼ିବାକୁ ପଡ଼ିବ। ଆଉ ଏଇ କଦଳୀ ପତ୍ରକୁ ଧୀରେ ଧୀରେ କରିକି ମୁଁ ବାହାର କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ପିଠା ଏକଦମ ଭଲ ଭାବରେ ପୋଡ଼ି ହେଇଯାଇଛି। ପୋଡ଼ ପିଠାକୁ ଗରମ ଖିଆଯାଏନି, ଆକୁ ଥଣ୍ଡା ହେବା ପାଇଁ ଦେବେ, ତାପରେ ୟାକୁ କାଟିକି ସର୍ଭ କରିବେ। ଯେହେତୁ ଏଇ ପୋଡ଼ ପିଠାରେ ଲାଉ ପଡ଼ିଛି, ଆପଣ ଲାଉର କୌଣସି ଟେଷ୍ଟ ଏଥିରେ ପାଇବେନି, କିନ୍ତୁ ଏ ପୋଡ଼ପିଠା ବହୁତ ନରମ ବନିବ ଆପଣଙ୍କ ରେଗୁଲାର ପୋଡ଼ପିଠା ଅପେକ୍ଷା। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।